ନିଜ ପତିଆରା ରଖିବାକୁ ବେଶ କାରସାଦି କରିଥିଲେ ଅତନୁ ଓରଫ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ। ଗତ ନିର୍ବାଚନ ଠାରୁ ଏପର୍ଯ୍ୟନ୍ତ ତାଙ୍କର ସବୁ କାରସାଦି ଉପରୁ ଧୀରେ ଧୀରେ ପରଦା ଉଠୁଛି। ଦଳର ପ୍ରାର୍ଥୀଙ୍କ ବିରୋଧରେ କିପରି ତାଙ୍କର ଅଭିଯାନ ଥିଲା, ବିରୋଧୀଙ୍କ ସହ ତାଙ୍କର କାଳେ କିପରି ପ୍ୟାଚଅପ୍ ଥିଲା, ତାହା ସ୍ପଷ୍ଟ ହେଲାଣି। ବିଶେଷ କରି ତାଙ୍କ ନିର୍ବାଚନ ମଣ୍ଡଳୀରେ ଥିବା ତାଙ୍କ ବିରୋଧରେ ଜନ ଅସନ୍ତୋଷ ନିକଟରେ 5ଟି ସଚିବ ଭିକେ ପାଣ୍ଡିଆନଙ୍କ ଗସ୍ତ ବେଳେ ପଦାକୁ ଆସିଥିଲା। ଲୋକେ ବେଶ ଅସନ୍ତୋଷ ବ୍ୟକ୍ତ କରିଥିଲେ। ହେଲେ ସେହିଠାରୁ ହିଁ ତାକୁ ମ୍ୟାନେଜ କରାଯାଇଥିବାରୁ ଏହା ପଦାକୁ ଆସିଲା ନାହିଁ। କିନ୍ତୁ ଏହି କଥା ମୁଖ୍ୟମନ୍ତ୍ରୀଙ୍କ କାନରେ ପଡ଼ିଥିବା ସୂଚନା ମିଳିଛି। ତାଙ୍କ କାରସାଦି ନେଇ ଯେଉଁ ଚର୍ଚ୍ଚା ହେଉଛି, ଆସନ୍ତୁ ଦେଖିବା କ'ଣ ରହିଛି ଏହି ଚର୍ଚ୍ଚା ପଛର କାରଣ। 2019ରେ ସେ ନିଜେ ଜିତିବା ପାଇଁ ବେଶ କିଛି କରିଥିଲେ। ବିଜେପି ଏମ୍ପି ପ୍ରାର୍ଥୀ ବୈଜୟନ୍ତ ପଣ୍ଡା ଓ ବିଜୟ ମହାପାତ୍ରଙ୍କ ସହ କାଳେ ସେ ସାଲିସ କରିଥିଲେ। ଏକଥା ସେଠିକାର ବିଜେଡି ଲୋକ ପ୍ରମାଣ ସହ କହୁଛନ୍ତି। 2019 ନିର୍ବାଚନରେ ମହାକାଳପଡ଼ାରୁ ବିଜେପି ପ୍ରାର୍ଥୀ ବିଜୟ ପ୍ରଧାନ ପାଇଥିଲେ 77,534 ଖଣ୍ଡ ଭୋଟ। ସେହି ଆସନରୁ ଅତନୁ 93,197 ଖଣ୍ଡ ଭୋଟ ପାଇ ବିଜେଡି ଜିତିଥିଲା। ଅନ୍ୟପଟେ ସେହି ଆସନରୁ ବିଜେପି ଏମ୍ପି ପ୍ରାର୍ଥୀ ବୈଜୟନ୍ତ ପଣ୍ଡା 85,407 ଖଣ୍ଡ ଭୋଟ ପାଇଥିବା ବେଳେ ବିଜେଡିର ଅନୁଭବ ମହାନ୍ତି ପାଇଥିଲେ 87,487 ଖଣ୍ଡ ଭୋଟ। ଏହା ହେଲା କେମିତି? ବୈଜୟନ୍ତଙ୍କ ସହ ଅତନୁ ପ୍ୟାଚ୍ କରିଥିଲେ ବୋଲି ରିପୋର୍ଟ କରାଯାଇଛି। କେବଳ ସେତିକି ନୁହେଁ, ପୂର୍ବରୁ ବିଜୟ ମହାପାତ୍ର ମହାକାଳପଡ଼ାରେ ପ୍ରାର୍ଥୀ ହୋଇଥିଲେ। ସେଠାରେ ତାଙ୍କର ଭୋଟ ବ୍ୟାଙ୍କ ରହିଛି। ସ୍ୱର୍ଗତ ବେଦପ୍ରକାଶ ଅଗ୍ରୱାଲଙ୍କ ମୃତ୍ୟୁ ପରେ ଯେହେତୁ ପାଟକୁରାରେ ନିର୍ବାଚନ ବନ୍ଦ ହୋଇଯାଇଥିଲା, ବିଜୟ ମହାପାତ୍ର ମହାକାଳପଡ଼ାରେ ପ୍ରଚାର କରିପାରିଥାନ୍ତେ। ସେ ଥରେ ବୁଲିଥିଲେ ବିଜେଡି ଉପରେ ଏହାର ପ୍ରଭାବ ପଡ଼ିଥାନ୍ତା। ମାତ୍ର ତାଙ୍କ ସହ କାଳେ ଅତନୁ ପ୍ୟାଚ୍ କରିଥିବାରୁ ବିଜୟ ସେଠାକୁ ଗଲେ ନାହିଁ। ପାଟକୁରାରେ ସେଥିପାଇଁ ବିଜୟଙ୍କୁ ଅତନୁ ସହାୟତା କରିଥିଲେ। ଇଏ ତ ଥିଲା ନିର୍ବାଚନୀ ସାଣ୍ଠଗାଣ୍ଠ। ଏକଥା ଛାଡ଼ିଲେ ଏବେ ମହାକାଳପଡ଼ା ଅଞ୍ଚଳରେ ଉନ୍ନୟନମୂଳକ କାର୍ଯ୍ୟ ହେଉନାହିଁ। ସବୁଥିରେ କାଳେ ଅତନୁ ହାତ ମାରୁଛନ୍ତି। ସେଥିପାଇଁ ତାଙ୍କ ବିରୋଧରେ ଜନ ଅସନ୍ତୋଷ ପ୍ରବଳ ରହିଛି। ନିକଟରେ 5ଟି ସଚିବ ମହାକାଳପଡ଼ା ଗସ୍ତ ସମୟରେ ଅନେକ ଲୋକ ଅସନ୍ତୋଷ ବ୍ୟକ୍ତ କରିଥିଲେ। କିଛି ପୁରୁଖା ତ ଅତନୁଙ୍କ ବିରୋଧରେ ବି କହିଥିଲେ। ଗଣମାଧ୍ୟମକୁ ତୃଣମୂଳ ସ୍ତରରେ ମ୍ୟାନେଜ କରାଯାଇଥିବାରୁ ଏକଥା ପଦାକୁ ଆସିଲା ନାହିଁ। ହେଲେ ଦଳୀୟ ସ୍ତରରେ କାଳେ ରିପୋର୍ଟ ଗଲାଣି। ଅତନୁଙ୍କୁ ରିପିଟ୍ କଲେ କେନ୍ଦ୍ରାପଡ଼ାରେ ଦଳ କାଳେ ପସ୍ତାଇବ ବୋଲି କୁହାଯାଉଛି। ତାଙ୍କର ପ୍ୟାଚ୍ ରାଜନୀତିରେ ଦଳ ବଳି ପଡ଼ିଯାଇପାରେ। ନିଜ ଆସନ ରକ୍ଷା କରିବାକୁ ସେ ବିରୋଧୀଙ୍କ ସହ ଯେମିତି ପ୍ୟାଚ୍ କରୁଛନ୍ତି, ଦଳ ବୁଡ଼ିଯିବା ଅସମ୍ଭବ ନୁହେଁ। ଅତନୁଙ୍କ ଏସବୁ କାରସାଦି କାଳେ ପୁରୁଖା ନେତାମାନେ ଖୋଲି ଦେଇଛନ୍ତି। ଏହି ରିପୋର୍ଟ ମୁଖିଆଙ୍କ ପାଖରେ ପହଞ୍ଚିଲେ କ'ଣ ପ୍ରତିକାର ହେବ, ତାକୁ କେନ୍ଦ୍ରାପଡ଼ାର ଅନେକ ବିଜେଡି ନେତା ଚାହିଁ ବସିଛନ୍ତି। Bureau report, the Quiver. ଆମେ କହିବୁ ସଂସ୍କୃତି ଆଉ ପରମ୍ପରାର କଥା, ରଖିବୁ ଐତିହ୍ୟର ଗୌରବ ଆଉ ବିଭୀଷିକାର ତଥ୍ୟ, ଖୋଜିବୁ ଇତିହାସର ଖୁଣ, ତର୍ଜମା କରିବୁ ଜଳବାୟୁର ସ୍ଥିତି ଆଉ ପ୍ରଭାବ। ଜଙ୍ଗଲ ଓ ବନ୍ୟଜନ୍ତୁଙ୍କ ଉପରେ ରହିବ ଆମର ନଜର। ଜମି, ଜଳ, ଶିକ୍ଷା ଆଉ ସୁରକ୍ଷା ବ୍ୟବସ୍ଥାର ହେବ ସମୀକ୍ଷା। ଆମ ରାଡାରରେ ରହିବେ ନେତା, ଅଫିସର ଓ କଳା ବେପାରୀ। ଖୁବ୍ ଶୀଘ୍ର ସାଉଁଟା କଥା।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।